ଘର ମାଲିକ କରୁଥିଲା ଡିଲ୍, ଗରାଖ ଯୋଗାଡ଼ କରି ସାଜିଥିଲା ରାଣୀ ମହୁମାଛି। ଆଉ ଅନ୍ଧାର ଘର ଭିତରେ ଚଲାଉଥିଲା ସେକ୍ସ ରାକେଟ। କେତେବେଳେ ଜିଲ୍ଲାରୁ ତ କେତେବେଳେ ଜିଲ୍ଲା ବାହାରୁ ଆସୁଥିଲେ ସୁନ୍ଦରୀ ଯୁବତୀ। ଗରାଖଙ୍କ ଭିଡ଼ ଲାଗୁଥିଲା ରାତିର କଳା ଅନ୍ଧାରରେ। ହେଲେ ଚୋର ଘର ସବୁଦିନ ଅନ୍ଧାର ରୁହେନି। ସତ ପଡ଼ିଗଲା ପଦାରେ, ଯେତେବେଳେ ଅନ୍ଧାର ଘର ଭିତରୁ ପୋଲିସ ଟାଣି ଆଣିଲା ଦେହଜୀବୀଙ୍କ ସହ ରାଣୀ ମହୁମାଛିଙ୍କୁ। ହଁ ଆଜ୍ଞା, ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ବିଶ୍ରା ବ୍ଲକ ଝରପାଣି ପଞ୍ଚାୟତରେ ଝରପାଣି ଥାନା ଅଧୀନରେ ଥିବା ଏକ ଘରୁ ଧରାପଡ଼ିଛି ସେକ୍ସ ରାକେଟ। ବହୁଦିନ ଧରି ଚାଲି ଆସୁଥିବା ଏହି ରାକେଟ ଶେଷରେ ପୋଲିସ ପଞ୍ଝାରେ ପଡ଼ିଛି। ଦୀର୍ଘଦିନ ହେବ ଏହି ରାକେଟ ରାଣୀ ମହୁମାଛି ଘର ମାଲିକ ଚଳାଇ ଆସୁଥିବା ବେଳେ ପୋଲିସ କି ପ୍ରଶାସନ ତାର ଟେର୍ ପାଉନଥିଲା। ହେଲେ ଆଜି ବିଶେଷ ସୂତ୍ରରୁ ଖବର ପାଇ ଝରପାଣି ଥାନା ଅଧିକାରୀ ପ୍ରଦୀପ କୁମାର ନାୟକଙ୍କ ନେତୃତ୍ୱରେ ସେକ୍ସ ର୍ୟାକେଟ୍ ଚାଲିଥିବା ବେଳେ ଘର ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 5 ଜଣ ଯୁବତୀ ଓ ତାଙ୍କ ସହ ଜଣେ ଦଲାଲ ଓ ଘର ମାଲିକଙ୍କୁ ଗିରଫ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଥିବା ବେଳେ ଅଧିକ ଛାନଭିନ୍ ଜାରି ରହିଥିବା ସୂଚନା। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।